ଲୁଟୁଛନ୍ତି ଟଙ୍କା, ସୁନା, ଆସବାବପତ୍ର ଯାହା ପାଉଛନ୍ତି ଲୁଟି ନେଉଛନ୍ତି। ଦଶପଲ୍ଲା ଅଞ୍ଚଳରେ ସିରିଜ ଚୋରି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ପଶିଛି ଛନକା। ଚୋରମାନେ ଶିମିଳି ସାହି ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କ ଘରୁ ଟ୍ରଙ୍କ ସହ 15,000 ଟଙ୍କା ନେଇଯାଇଥିବା ବେଳେ କାର୍ତ୍ତିକ ପ୍ରଧାନଙ୍କ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ରମେଶ ଡାକୁଆଙ୍କ ଘରେ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ଦଶପଲ୍ଲା ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିଥିଲେ। ସେହିପରି ଗତ ରାତିରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ନାହକପଡ଼ା ଗାଁର ବାସନ୍ତୀ ବେହେରାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଇଛନ୍ତି। ମା ଝିଅ ଘରେ ଶୋଇଥିବା ବେଳେ ଚୋରମାନେ କବାଟ ଭାଙ୍ଗି ଘରେ ପଶି ଚାର୍ଜରେ ବସିଥିବା ମୋବାଇଲ, ସୁନା, ରୂପା, ନଗଦ ଟଙ୍କା ଲୁଟି ନେଇଥିବା ବାସନ୍ତୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଦଶପଲ୍ଲାରେ ଲଗାତାର ଚୋରି ଘଟଣା ଦଶପଲ୍ଲାବାସୀଙ୍କ ମନରେ ଛନକା ସୃଷ୍ଟି କରିଥିବା ବେଳେ ଏହା ଅଭ୍ୟାସଗତ ନିଶାଡିଙ୍କ କାର୍ଯ୍ୟ ହୋଇଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।
ଇନ୍ଦ୍ରକାନ୍ତ ପ୍ରଧାନ। ବିଗତ ଦିନରେ ବି ଚୋରି ହେଇଥିଲା, ଏମିତିକି ତିନି ଚାରିଟା ଚୋରି ହେଲାଣି ଆମର ଏଇ ଶିମିଳି ସାହି ଗାଁରେ, ଦଶପଲ୍ଲାଠୁ ପ୍ରାୟ 2 କିଲୋମିଟର ମାତ୍ର ଦୂର। ଭାବୁଛୁ ଯେ କିଛି ନଜର ଲାଗିଯାଇଛି କ'ଣ ଆମ ଗାଁ ପ୍ରତି। ସେଥିପାଇଁ ସଦାସର୍ବଦା ଆମେ ପ୍ରଶାସନକୁ ଟିକେ ଅନୁରୋଧ କରିବୁ ଆଉ ମଧ୍ୟ ଯେଉଁ ଥାନା ଅଧିକାରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମ ଗାଁଟା କ'ଣ ପାଇଁ ଏଇଭଳି ଭାବରେ ଚୋରିଗ୍ରସ୍ତ ହେଉଛି, ଯେଉଁଥିରେ କି କିଛି ମାନେ ଧରା ପଡ଼ୁନାହାନ୍ତି କେହି। ଆଉ ତ ଅନୁରୋଧ କରିବୁ ସଦାସର୍ବଦା ଟିକେ ଶିମିଳି ସାହି ପ୍ରତି ଯଦି ଦଶପଲ୍ଲା ପୋଲିସ ସାର୍ଙ୍କର ଯଦି ଆଗମନ ରୁହନ୍ତା, ପେଟ୍ରୋଲିଂ ରୁହନ୍ତା, ତାହେଲେ ଆଗାମୀ ଦିନରେ ମଧ୍ୟ ଏସବୁ ଚୋରି ହୁଅନ୍ତାନି। କିନ୍ତୁ ବିଗତ ଦିନରେ ଯେଉଁ ଚୋରି ହେଇଛି, ସେଗୁଡ଼ାକର ବି କିଛି ଫଳପ୍ରଦ ପର୍ଯ୍ୟନ୍ତ ହେଇନି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।